ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଅଷ୍ଟପ୍ରହରୀ ହାତବାରୀ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଭଗବାନ ଭକ୍ତଙ୍କ ମିଳନସ୍ଥଳୀ ହାତବାରୀ ଆଜି ଚଳଚଞ୍ଚଳ ହୋଇପଡ଼ିଛି। କଳା ଓ ସଂସ୍କୃତ ଏ ଅନନ୍ୟ ପର୍ବ ହୋଇଥିଲେ ମଧ୍ୟ ଲୋକମାନେ ଏହାକୁ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟରେ ପରିଣତ କରିଛନ୍ତି। ଗାଁ ଲୋକ ସରକାରଙ୍କୁ ନିବେଦନ କରିଛନ୍ତି, ଗାଁ କଳା କିଭଳି ଉନ୍ନତ ମାନର ହେବ ସରକାର ଧ୍ୟାନ ଦିଅନ୍ତୁ। ଗାଁର ସଭାପତି ଓ ସମ୍ପାଦକ ସହିତ ଗାଁର ସୁରେଶ ତରାଇ, ଇନ୍ଦ୍ରଜିତ ପରିଡ଼ା, ବିଭୁଦତ୍ତ ପରିଡ଼ା, ମିହିର ପରିଡ଼ା, ରୋହିତ କୁମାର ପରିଡ଼ା ଅନେକ ଲୋକମାନଙ୍କୁ ନେଇ କାର୍ଯ୍ୟକ୍ରମ ସଫଳ ହୋଇଥିଲା।
ମୁଁ ସୁରେଶ ଚନ୍ଦ୍ର ତରାଇ, ହାତିବାରୀ ଗ୍ରାମ କମିଟିର କୋଷାଧ୍ୟକ୍ଷ।
ଆଚ୍ଛା, ଆଜି କେତେ ଦିନ ହେଲା ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଥିଲା?
ଆମର 16 ତାରିଖଠୁ ଆରମ୍ଭ, 19 ତାରିଖରେ ଶେଷ। ପ୍ରଥମ ଅଧିବାସ, ତାପରେ ନାମଯଜ୍ଞ, ପୂର୍ଣ୍ଣାହୁତି। 3 ଦିନ ଆମର ଧୁମଧାମରେ ଅଷ୍ଟପ୍ରହରୀ କରାଯାଉଛି।
ଆଚ୍ଛା, ଯେଉଁ ଆମର ସଂସ୍କୃତି ବିଭାଗର ଯେଉଁ କୀର୍ତ୍ତନ ଓ ସଂକୀର୍ତ୍ତନକୁ ଆଗକୁ ନେବା ପାଇଁ ସରକାର କିଛି ପଦକ୍ଷେପ ନେଇଛନ୍ତି କି? ଆଉ
ସରକାର ତ କିଛି ପଦକ୍ଷେପ ନେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ନିଜସ୍ୱରେ ପାରିଶ୍ରମ କରି ବହୁତ ଚେଷ୍ଟାରେ ପିଲାମାନଙ୍କୁ ବହୁତ ଉପକୃତ କରାଗଲାଣି। ସେମାନେ ବି ବହୁତ ଇମ୍ପ୍ରୁଭ୍ ହେଇଗଲେଣି। ଆମ ଗାଁକୁ ମିନିମମ୍ 10 ଦଳ ଡକାଯାଉଛି କୀର୍ତ୍ତନ ମଣ୍ଡଳୀ। ସବୁ କୀର୍ତ୍ତନ ମଣ୍ଡଳୀ ବହୁତ ବଢ଼ିଆ ଭାଗରେ କୀର୍ତ୍ତନ।
ଯଦି କୌଣସି କୀର୍ତ୍ତନ ମଣ୍ଡଳୀ ଭାଇମାନେ ପାଇଛନ୍ତି, ତାକୁ ଆଣି ଆମ ସରକାର ପାଖରେ ଉପସ୍ଥିତ କରାନ୍ତୁ।
ପରିଚୟ ଅଛି।
ହଁ।
ଗୋଟିଏ କୀର୍ତ୍ତନ ମଣ୍ଡଳୀ ଖାତା ହଜିକି ଯଦି କୌଣସି କୀର୍ତ୍ତନ ମଣ୍ଡଳୀ ଭାଇ ପାଇଛନ୍ତି, ତାକୁ ଆଣି ସରକାର ପାଖରେ ଦେବେ।
କୀର୍ତ୍ତନ ମଧ୍ୟ ଶୁଭମ କୀର୍ତ୍ତନ ମଣ୍ଡଳୀ ବହୁତ ଭଲ କରୁଛି ଏବଂ ସବୁ ଜାଗାକୁ ବି ଯାଇପାରୁଛି। ଯାଜପୁର ଯାଉଛି, ଢେଙ୍କାନାଳ ଯାଉଛି, ସବୁଆଡ଼େ ବି ପରିବେଷଣ କରିପାରୁଛି। ଯଦି ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା ହୁଏ, ତାହେଲେ ଆମେ ବହୁତ ଉପରକୁ କୀର୍ତ୍ତନ ମଣ୍ଡଳୀ ଯାଇପାରିବୁ।
ଆଉ କିଭଳି କଲେ ରାଜ୍ୟ ଓ ଜିଲ୍ଲା ସ୍ତରରେ ପହଞ୍ଚି ପାରିବ ଆମର ସଂସ୍କୃତି?
ବହୁତ ସମ୍ମିଳନୀ ତ ଆମର କୀର୍ତ୍ତନ ମଣ୍ଡଳୀ ଯାଉଛନ୍ତି। ଆମର ଯେଉଁ ଭାଇ ପଡ଼ୋଶୀ ଗ୍ରାମ ଆସିଛନ୍ତି, ସେମାନେ ବି ବହୁତ କୀର୍ତ୍ତନ ବି ଯାଉଛନ୍ତି। ସରକାର ବି ଜାଣି ସାରିଲେଣି। ସରକାରଙ୍କୁ ବି କରାଯାଇଛି, ନିବେଦନ କରାହେଇଛି। ବ୍ଲକ ସ୍ତରୀୟରେ ବି ଆମେ ଯାଇଛୁ, ଯେଉଁ ଆମର ପଲିସିରେ ହୁଏ ସେଠି ବି ଯାଇଛୁ, ଢେଙ୍କାନାଳ ଯାଇଛୁ, ଭୁବନେଶ୍ୱର ବି ଯାଇଛନ୍ତି। ଚେଷ୍ଟା ଚାଲିଛି। ଯଦି ସରକାର କିଛି କରିପାରେ, ତାହେଲେ କୀର୍ତ୍ତନ ମଣ୍ଡଳୀ ମାନେ ଉପକୃତ ହେଇପାରିବେ।
ତାହେଲେ ଠିକ୍ ଅଛି, ଆପଣ ଆମ ନ୍ୟୁଜ୍ ତରଫରୁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ନ୍ୟୁଜ୍ ତରଫରୁ ତ ବାର୍ତ୍ତା ଶୁଭ ରହିବ, କିଛି ଅସୁବିଧା ନାହିଁ, ଭଲ। କିନ୍ତୁ ବର୍ତ୍ତମାନ
ଫାଷ୍ଟ ଆପଣଙ୍କ ଆମ ପରିଚୟ ଜାଣିବା ପାଇଁ ଚାହୁଁଛୁ। ଆପଣ ଏଇ ଯେଉଁ ରାଧାକୃଷ୍ଣ ବେଶରେ ଅଛନ୍ତି, ଆପଣ କେମିତି କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଏଠି 8ରୁ 10 ଦଳ କୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି। ବହୁତ ଲୋକଙ୍କ ଏକାଗ୍ରତା ହେଉଛି। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଏବଂ ସମସ୍ତଙ୍କୁ ଦେଖି ବହୁତ ଉତ୍ସାହିତ ମଧ୍ୟ ଲାଗୁଛି।
ଆପଣ କେତେ ବର୍ଷ ହେଲା ରାଧାକୃଷ୍ଣ ବେଶରେ ପରିଚିତ? 8 ବର୍ଷ ହେଲା।
ମୁଁ ସୁରେଶ ଚନ୍ଦ୍ର ତରାଇ, ହାତିବାରୀ ଗ୍ରାମ କମିଟିର କୋଷାଧ୍ୟକ୍ଷ।
ଆଚ୍ଛା, ଆଜି କେତେ ଦିନ ହେଲା ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଥିଲା?
ଆମର 16 ତାରିଖଠୁ ଆରମ୍ଭ, 19 ତାରିଖରେ ଶେଷ। ପ୍ରଥମ ଅଧିବାସ, ତାପରେ ନାମଯଜ୍ଞ, ପୂର୍ଣ୍ଣାହୁତି। 3 ଦିନ ଆମର ଧୁମଧାମରେ ଅଷ୍ଟପ୍ରହରୀ କରାଯାଉଛି।
ଆଚ୍ଛା, ଯେଉଁ ଆମର ସଂସ୍କୃତି ବିଭାଗର ଯେଉଁ କୀର୍ତ୍ତନ ଓ ସଂକୀର୍ତ୍ତନକୁ ଆଗକୁ ନେବା ପାଇଁ ସରକାର କିଛି ପଦକ୍ଷେପ ନେଇଛନ୍ତି କି? ଆଉ
ସରକାର ତ କିଛି ପଦକ୍ଷେପ ନେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ନିଜସ୍ୱରେ ପାରିଶ୍ରମ କରି ବହୁତ ଚେଷ୍ଟାରେ ପିଲାମାନଙ୍କୁ ବହୁତ ଉପକୃତ କରାଗଲାଣି। ସେମାନେ ବି ବହୁତ ଇମ୍ପ୍ରୁଭ୍ ହେଇଗଲେଣି। ଆମ ଗାଁକୁ ମିନିମମ୍ 10 ଦଳ ଡକାଯାଉଛି କୀର୍ତ୍ତନ ମଣ୍ଡଳୀ। ସବୁ କୀର୍ତ୍ତନ ମଣ୍ଡଳୀ ବହୁତ ବଢ଼ିଆ ଭାଗରେ କୀର୍ତ୍ତନ।
ଗୋଟିଏ ଖାତା ହଜିଛି, ଯଦି କୌଣସି କୀର୍ତ୍ତନ ମଣ୍ଡଳୀ ଭାଇମାନେ ପାଇଛନ୍ତି, ତାକୁ ଆଣି ଆମ ସରକାର ପାଖରେ ଉପସ୍ଥିତ କରାନ୍ତୁ।
ପରିଚୟ ଅଛି।
ହଁ।
ଗୋଟିଏ କୀର୍ତ୍ତନ ମଣ୍ଡଳୀ ଖାତା ହଜିକି ଯଦି କୌଣସି କୀର୍ତ୍ତନ ମଣ୍ଡଳୀ ଭାଇ ପାଇଛନ୍ତି, ତାକୁ ଆଣି ସରକାର ପାଖରେ ଦେବେ।
କୀର୍ତ୍ତନ ମଧ୍ୟ ଶୁଭମ କୀର୍ତ୍ତନ ମଣ୍ଡଳୀ ବହୁତ ଭଲ କରୁଛି ଏବଂ ସବୁ ଜାଗାକୁ ବି ଯାଇପାରୁଛି। ଯାଜପୁର ଯାଉଛି, ଢେଙ୍କାନାଳ ଯାଉଛି, ସବୁଆଡ଼େ ବି ପରିବେଷଣ କରିପାରୁଛି। ଯଦି ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା ହୁଏ, ତାହେଲେ ଆମେ ବହୁତ ଉପରକୁ କୀର୍ତ୍ତନ ମଣ୍ଡଳୀ ଯାଇପାରିବୁ।
ଆଉ କିଭଳି କଲେ ରାଜ୍ୟ ଓ ଜିଲ୍ଲା ସ୍ତରରେ ପହଞ୍ଚି ପାରିବ ଆମର ସଂସ୍କୃତି?
ବହୁତ ସମ୍ମିଳନୀ ତ ଆମର କୀର୍ତ୍ତନ ମଣ୍ଡଳୀ ଯାଉଛନ୍ତି। ଆମର ଯେଉଁ ଭାଇ ପଡ଼ୋଶୀ ଗ୍ରାମ ଆସିଛନ୍ତି, ସେମାନେ ବି ବହୁତ କୀର୍ତ୍ତନ ବି ଯାଉଛନ୍ତି। ସରକାର ବି ଜାଣି ସାରିଲେଣି। ସରକାରଙ୍କୁ ବି କରାଯାଇଛି, ନିବେଦନ କରାହେଇଛି। ବ୍ଲକ ସ୍ତରୀୟରେ ବି ଆମେ ଯାଇଛୁ, ଯେଉଁ ଆମର ପଲିସିରେ ହୁଏ ସେଠି ବି ଯାଇଛୁ, ଢେଙ୍କାନାଳ ଯାଇଛୁ, ଭୁବନେଶ୍ୱର ବି ଯାଇଛନ୍ତି। ଚେଷ୍ଟା ଚାଲିଛି। ଯଦି ସରକାର କିଛି କରିପାରେ, ତାହେଲେ କୀର୍ତ୍ତନ ମଣ୍ଡଳୀ ମାନେ ଉପକୃତ ହେଇପାରିବେ।
ତାହେଲେ ଠିକ୍ ଅଛି, ଆପଣ ଆମ ନ୍ୟୁଜ୍ ତରଫରୁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ନ୍ୟୁଜ୍ ତରଫରୁ ତ ବାର୍ତ୍ତା ଶୁଭ ରହିବ, କିଛି ଅସୁବିଧା ନାହିଁ, ଭଲ। କିନ୍ତୁ ବର୍ତ୍ତମାନ
ମା କାଳୀ ଯୁଗଳ ଜ୍ୟୋତି କୀର୍ତ୍ତନ ମଣ୍ଡଳୀ, ବନ୍ଦାର ପଞ୍ଚାୟତ, ଜିଲ୍ଲା ଢେଙ୍କାନାଳ, ଥାନା ବରଣ୍ଡା। ଆପଣ ଏଇଠି କେତେ ବର୍ଷ ହେଲା ଆସୁଛନ୍ତି? ଏଇ ଗ୍ରାମରେ ଯେଉଁ କୀର୍ତ୍ତନ ଚାଲିଛି, ସେମିତି କେତେ ବର୍ଷ ହେଲା ଆସୁଛନ୍ତି?
15 ବର୍ଷ ଭିତରେ ଏଠି ଆମେ ପ୍ରଭୁଙ୍କ ନାମ
ରେଡ଼ି, ସେଇଠି କହିବ, କୋଶ୍ଚିନ୍ କରିବ।
ଏଟା କ'ଣ? ଆପଣ ଯେଉଁ ସଂକୀର୍ତ୍ତନ ଭଗବାନଙ୍କ
ଆପଣ ଯେଉଁ ଭଗବାନଙ୍କ ଅନୁଷ୍ଠାନକୁ ଆସିଛନ୍ତି, ଷ୍ଟାର୍ଟିଂ କରିବା। ଆପଣ ଯେଉଁ ଭଗବାନ ସଂକୀର୍ତ୍ତନ କୀର୍ତ୍ତନକୁ ଆସିଛନ୍ତି, ତାହା ଆପଣଙ୍କୁ କିଭଳି ଲାଗୁଛି?
ଶୁଣନ୍ତୁ, କୀର୍ତ୍ତନ ଗୋଟିଏ କଳା ସଂସ୍କୃତି ବିଷୟରେ ଇଏ ଗୋଟିଏ ହେଲା ସତ୍ୟ, ନ୍ୟାୟ, ଧର୍ମ, କ୍ଷମାର ପ୍ରତୀକ। ଯେକୌଣସି ଅନୁଷ୍ଠାନ ହେଉ ବା ଯେକୌଣସି ନାଚ ପାଲା ମାଧ୍ୟମିକ ହେଉ, ଏଇ ପ୍ରଭୁଙ୍କର ନାମ ହେଉଛି ଅଷ୍ଟପର ନାମଯଜ୍ଞ ନାମ ହେଉଛି ସବୁଠୁ ଆମେ ସତ୍ୟତା ଆଉ ନ୍ୟାୟ ଧର୍ମ ବୋଲି ଭାବି ଆମକୁ ଉତ୍ସାହିତ ବହୁତ।
ଆଉ କିଭଳି କାର୍ଯ୍ୟକ୍ରମ ହେଲେ ଜିଲ୍ଲା, ରାଜ୍ୟ ଓ କେନ୍ଦ୍ରରେ?
କାର୍ଯ୍ୟକ୍ରମ କଥା ଆପଣ ଯେଉଁଟା କହୁଛନ୍ତି, ସେଟା ଆମ ହାତର ତ କଥା ନୁହେଁ। ଇଏ ହେଉଛି ଆମର ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଉତ୍ସାହିତ କରି ଆଗକୁ ନେବାକୁ ଚାହେଁ, ତାହେଲେ
ସାହାଯ୍ୟ ମିଳେ। ଠିକ୍ ଅଛି, କ୍ଲୋଜ୍।
ଆପଣ ଆଜି ରାଧାକୃଷ୍ଣ ବେଶରେ ଦୁଇ ଭଗବାନ ଅଛନ୍ତି, ଆପଣ କେମିତି କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି।
ଢେଙ୍କାନାଳରୁ ସ୍ୱତନ୍ତ୍ର ରିପୋର୍ଟର କାରଣ ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।